ଯେଉଁ ଟିମ୍ ଷ୍ଟାର କ୍ରିକେଟର କଲା, ଆଜି ସେଇ ଟିମ୍ ଛାଡୁଛନ୍ତି ଯଶସ୍ୱୀ ଜୟସ୍ୱାଲ। ନୂଆ ଲୋଭ ପାଇଲେ କି ବୋଲି ଚର୍ଚ୍ଚା। ଦିନେ ଗୁପଚୁପ୍ ବିକ୍ରି କରୁଥିଲେ, ଆଉ ଆଜି ଭାରତୀୟ ଟିମ୍ର ସୁପରଷ୍ଟାର। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଟିମ୍ର ଓପନର ଯଶସ୍ୱୀ ଜୟସ୍ୱାଲ ମଙ୍ଗଳବାର ମୁମ୍ବାଇ କ୍ରିକେଟ ଆସୋସିଏସନକୁ ଏକ ମେଲ୍ ଲେଖିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ହିସାବରେ ଯଶସ୍ୱୀ ଜୟସ୍ୱାଲ ଖୁବ୍ ଶୀଘ୍ର ମୁମ୍ବାଇ ଦଳ ଛାଡ଼ି ଗୋଆ ଦଳରେ ଯୋଗଦେବାକୁ ଯାଉଛନ୍ତି, ଯାହା କ୍ରିକେଟ ପ୍ରେମୀଙ୍କୁ କରିଦେଇଛି ଆଶ୍ଚର୍ଯ୍ୟଚକିତ। 23 ବର୍ଷୀୟ ଯଶସ୍ୱୀ ମୁମ୍ବାଇ ଟିମ୍ ପାଇଁ ଖେଳି ଭାରତୀୟ କ୍ରିକେଟ ଟିମ୍ରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ଏବେ ହୁଏତ ସେ ପରବର୍ତ୍ତୀ ସିଜନରେ ଗୋଆର ଅଧିନାୟକ ହୋଇପାରନ୍ତି। ଅଧିନାୟକତ୍ୱ ଯୋଗୁଁ ଯଶସ୍ୱୀ ଏହି ନିଷ୍ପତ୍ତି ନେଇଥିବା ମଧ୍ୟ ଚର୍ଚ୍ଚା କରାଯାଉଛି, ଯଦିଓ ଅଫିସିଆଲ ଭାବରେ ଏନେଇ କିଛି ସୂଚନା ହସ୍ତଗତ ହୋଇନି। ବାସ୍ତବରେ ଏକ ସୂତ୍ରରୁ ଜଣାପଡ଼ିଛି କି ଯଶସ୍ୱୀ ମୁମ୍ବାଇ କ୍ରିକେଟ ଆସୋସିଏସନରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ପାଇଁ କରିଛନ୍ତି ଆବେଦନ। ଆଉ ଗୋଆ ସ୍ଥାନାନ୍ତର କରିବାର କାରଣ ବ୍ୟକ୍ତିଗତ ବୋଲି ଦର୍ଶାଇଛନ୍ତି। କହିବାକୁ ଗଲେ 23 ବର୍ଷୀୟ ଏହି କ୍ରିକେଟରଙ୍କ ପାଇଁ ଏହା ହେଉଛି ଏକ ବହୁତ ବଡ଼ ପଦକ୍ଷେପ। ଖାସ୍ କରି ଗୋଆ ଟିମ୍ ନକଆଉଟ୍ ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏସବୁକୁ ଦେଖିଲେ ଏମିତି ଜଣାପଡୁଛି କି ଲେଜେଣ୍ଡ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବଂ ଘରୋଇ କ୍ରିକେଟର ଗୋଆ ଦଳ ପାଇଁ ଖେଳୁଥିବା ସିଦ୍ଧେଶଙ୍କ ଅନୁସରଣ କରିବାକୁ ଯଶସ୍ୱୀ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା କରୁଛନ୍ତି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ଅନ୍ୟପଟେ ଏମିତି ମଧ୍ୟ କୁହାଯାଉଛି କି ଯଶସ୍ୱୀଙ୍କର ଏହି ପଦକ୍ଷେପ ତାଙ୍କ ଘରୋଇ କ୍ରିକେଟରେ ନିଜର ପ୍ରତିଭାକୁ ଆହୁରି ବଢ଼ାଇବା ପାଇଁ ଏକ ସୁଯୋଗ ଦେଇପାରେ। ତେବେ ଦେଖାଯାଉ ଆଗକୁ ଜୟସ୍ୱାଲ କି ନିଷ୍ପତ୍ତି ନେଉଛନ୍ତି। Bureau report, Odisha Bhaskar.